ତାଳଚେର ଭରତପୁର ଏମ୍ସିଏଲ୍ କୋଇଲା ଖଣି ଧସିବା ଘଟଣାକୁ ସପ୍ତାହେ ବିତିଛି। ଶ୍ରମିକଙ୍କ ସୁରକ୍ଷା, ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ବିଜେପି ପକ୍ଷରୁ ଚାଲିଥିବା ଖଣି ବନ୍ଦ ଆନ୍ଦୋଳନ ଆଜି ପ୍ରତ୍ୟାହୃତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତ୍ରିପାକ୍ଷିକ ବୈଠକରେ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବିଜେପିର ପ୍ରତିନିଧି ଦଳ ଏମ୍ସିଏଲ୍ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା ବେଳେ ଶ୍ରମିକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ ବୋଲି କହିଥିଲା ଏମ୍ସିଏଲ୍। ସେପଟେ ବିଜେପି ମଧ୍ୟ ଭରତପୁର କୋଇଲା ଖଣି ଘଟଣାର ତଦନ୍ତ ଦାୟିତ୍ୱ କେନ୍ଦ୍ର ସରକାରଙ୍କ ତଦନ୍ତକାରୀ ସଂସ୍ଥା ସିମ୍ଫାରକୁ ଦେବାକୁ ଦାବି କରିଥିଲା। ଗତ 24 ତାରିଖରେ ଏମ୍ସିଏଲ୍ କୋଇଲା ଖଣି ଧସିବା ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଲୁକେଇପଶି ଗାଁର ସୁରକ୍ଷା କର୍ମୀ ରମେଶ ଦାସଙ୍କର ମୃତଦେହକୁ ମାଟି ତଳୁ ଉଦ୍ଧାର କରାଯାଇପାରିନାହିଁ। ଏବେ ମଧ୍ୟ ଏନ୍ଡିଆର୍ଏଫ୍ ଓ ଏମ୍ସିଏଲ୍ର ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଖାସ୍ ନିଷ୍କର୍ଷ ବାହାରିଲା ନାହିଁ ଏବଂ ଖାଲି ଆମକୁ ପ୍ରତିଶ୍ରୁତି ମିଳିଲା ଯେ ଆମେ ଆମର ମ୍ୟାନେଜମେଣ୍ଟ ସହିତ, ଏମ୍ସିଏଲ୍ ମ୍ୟାନେଜମେଣ୍ଟ ସହିତ ପ୍ରଶାସନ ବସି ଏବଂ ତାପରେ ଦୃଢ଼ ନିଷ୍ପତ୍ତି ନେବୁ ଏବଂ ସାଧାରଣ ଲୋକ ଯେମିତି ଅସୁବିଧା ନ ପଡ଼ିବେ ସେଭଳିଆ ନିଷ୍ପତ୍ତି ନେବା ପାଇଁ ଆମକୁ କହିଲେ।
ଆମେ ଯେଉଁ ସୁରକ୍ଷା ପ୍ରସଙ୍ଗ ନେଇକି ଖଣି ବନ୍ଦ ଆନ୍ଦୋଳନ କରିଥିଲୁ, ବିଳମ୍ବରେ ହେଲେ ସୁଦ୍ଧା ଜିଲ୍ଲାପାଳ ଆଜି ଡାକିକି ଭଲ ମିଟିଂ କରାଇଲେ। ଏମ୍ସିଏଲ୍ର ସିଏମ୍ଡିଙ୍କ ସମେତ ସବୁ ଡାଇରେକ୍ଟରମାନେ ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟିର ଉଚ୍ଚ ପ୍ରତିନିଧି ଦଳ ମଧ୍ୟ ସାମିଲ ହେଇଥିଲା। ଯାଞ୍ଚ ହେବା ଦରକାର, ସୁରକ୍ଷା ଯାଞ୍ଚ ହେବା ଦରକାର। ଅସୁରକ୍ଷିତ ଅଞ୍ଚଳରେ ଶ୍ରମିକମାନେ କାମ ନ କରନ୍ତୁ, ଇଏ ଆମ ଦାବି ଥିଲା।
ସିଏମ୍ଡି ଏମ୍ସିଏଲ୍ ଏବଂ ପ୍ରତ୍ୟେକ ଅନୁଷ୍ଠାନର ବ୍ୟକ୍ତିମାନେ ଆସିକି ଆଲୋଚନା କରିଥିଲେ ଏବଂ ଶେଷରେ ନିଷ୍ପତ୍ତି ନେଇଛନ୍ତି ଯେ 8 ଦିନ ଭିତରେ, 8 ତାରିଖ ଭିତରେ ତାଙ୍କ ପରିବାରକୁ ଚାକିରି ଏବଂ ତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି ଏବଂ ସେଫ୍ଟି ବାବଦକୁ ସେ ଏନସିଓର କରିବେ ଯେ ଆମର ସମଗ୍ର ଖଣି ଠିକ୍ ଅଛି ବୋଲି ଖଣି କର୍ତ୍ତୃପକ୍ଷ ଏନସିଓର କରିବେ।
ଯେ ସେଫ୍ଟି ଆଣ୍ଡ ସିକ୍ୟୁରିଟି, ଦେନ୍ ଯେଉଁମାନେ 4 ଜଣ ଲୋକ ଖଣି ଭିତରେ ମରିଗଲେ ସେମାନଙ୍କର ପରିବାରକୁ ଚାକିରି ଏବଂ କମ୍ପେନସେସନ୍ ଆମାଉଣ୍ଟ, ସେ ବାବଦରେ ଆମେ ବିଶଦ ଭାବରେ ଡିସ୍କସନ୍ ହେଲା ଏବଂ କେମିତି ସିକ୍ୟୁରିଟିଟା ସବୁଠୁ ବଡ଼ ଥିଲା, କେମିତି ସେଫ୍ଟି ଆସ୍ପେକ୍ଟଟାକୁ ଗୁରୁତ୍ୱ ଦିଆହେବ ସେ ବାବଦରେ ବିଶଦ ଭାବରେ ଆଲୋଚନା ହେଲା ଏବଂ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ କୁହାହେଇଛି ଆଗେ ସେମାନେ ସେଫ୍ଟିଟା ଦେଖିବେ, ତାପରେ ମାଇନିଂ ଅପରେସନ୍।